କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ରସିପଡ଼ା ଛକଠାରେ ଥିବା ଶ୍ରୀକ୍ଷେତ୍ର ଢାବା ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାପ ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ବାପ ପୁଅ ହେଲେ କାନପୁର ଥାନା ଅନ୍ତର୍ଗତ କନକପୁର ଗ୍ରାମର ଚନ୍ଦ୍ରଶେଖର ମହାରଣା, ବୟସ 42 ବର୍ଷ ଓ ତାଙ୍କ ପୁଅ ଓମ୍ ମହାରଣା। ସ୍ଥାନୀୟ ଲୋକମାନେ ଏହି ଘଟଣା ଦେଖିବା ପରେ କାନପୁର ପୋଲିସକୁ ଖବର ଦେଇଥିଲେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରୁଥିବା ବେଳେ ଅଜଣା ଗାଡ଼ିର ସନ୍ଧାନ କରୁଛି। ପ୍ରଥମେ ବାଲିଝରି ଅଗ୍ନିଶମ ବାହିନୀ ଚନ୍ଦ୍ରଶେଖରଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଚନ୍ଦ୍ରଶେଖରଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବଡ଼ମ୍ବା ନରସିଂହପୁରରେ ଦିନକୁ ଦିନ 65 ନମ୍ବର ରାଜ୍ୟ ରାଜପଥରେ ଏମିତି ଅନେକ ଅଘଟଣ ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ସଚେତନ ନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।